ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ରୟାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଟପ୍ 6 ୱେବସାଇଟ୍। ଇଣ୍ଟରନେଟ୍ରେ ତ ଲକ୍ଷାଧିକ ୱେବସାଇଟ୍ ଅଛି। ସେଇ ୱେବସାଇଟ୍ ଭିତରୁ ମୁଁ ବାଛି ବାଛି ଯେଉଁ 6ଟି ୱେବସାଇଟ୍ର କଲେକ୍ସନ୍ ଆଜି ଆପଣଙ୍କ ପାଇଁ ନେଇକି ଆସିଛି, ଯାହା ଆପଣଙ୍କ ଡେ ଟୁ ଲାଇଫ୍ରେ ନିହାତି କେବେ ନା କେବେ କାମରେ ଲାଗିବ। ଆଉ ଏଇ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଟପ୍ 6 ୱେବସାଇଟ୍ର କଲେକ୍ସନ୍ ଆପଣଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରାଇବ। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। printfriendly.com। ଇଣ୍ଟରନେଟ୍ରୁ ପେଜ୍ ଡାଉନଲୋଡ଼୍ କରିବା ସମୟରେ ବା ପେଜ୍କୁ ସେଭ୍ କରିବା ସମୟରେ ସେଥିରେ କିଛି ଅନୱାଣ୍ଟେଡ଼୍ ଫିଗର ବା ଆଡ୍ ରହିଯାଏ। ସପୋଜ୍ ଗୋଟେ ଇନଫର୍ମେସନ୍ ପାଇଁ ଆପଣ ଅନଲାଇନ୍ ଗୋଟେ ପେଜ୍ ଡାଉନଲୋଡ଼୍ କରିଛନ୍ତି, କିନ୍ତୁ ସେଥିରେ ୱେବସାଇଟ୍ର କିଛି ସେୟାର ଅପସନ୍ ରହିଯାଉଛି, ଯେଉଁଟାକି ଆପଣଙ୍କର ରିକ୍ୱାୟାର୍ଡ଼ ନାହିଁ, ବା କିଛି ଫିଗର ବା କିଛି ଅନୱାଣ୍ଟେଡ଼୍ ଇମେଜ୍ ରହିଯାଉଛି, ଯେଉଁଟାକି ଆପଣଙ୍କର ରିକ୍ୱାୟାର୍ଡ଼ ପେଜ୍ରେ ଦରକାର ହେଉନି। ତାକୁ ଡିଲିଟ୍ କରିବା ପାଇଁ ଚାହିଁଲେ ଆପଣ ସିମ୍ପଲି କ'ଣ କରିବେ ନା, ସେଇ ପେଜ୍ର ଲିଙ୍କକୁ କପି କରି ଏଇ ବକ୍ସରେ ପେଷ୍ଟ କରିବେ। ପ୍ରିଭ୍ୟୁ କରିସାରିଲା ପରେ ଆପଣଙ୍କୁ ଡିଲିଟ୍ର ଅପସନ୍ ଆସିଯିବ। ବର୍ତ୍ତମାନ ଆପଣ ଯେଉଁ ପୋର୍ସନକୁ ଡିଲିଟ୍ କରିବା ପାଇଁ ଚାହିଁବେ, ତାପରେ ସିମ୍ପଲି କ୍ଲିକ୍ କଲେ ସେ ଡିଲିଟ୍ ହେଇଯିବ ଆଉ ଟେକ୍ସଟ ଅଟୋମେଟିକାଲି ଆରେଞ୍ଜ ହେଇଯିବ। ଏବେ ଆପଣ ଡାଇରେକ୍ଟ ପ୍ରିଣ୍ଟ କରିପାରିବେ, PDF ଫର୍ମାଟ୍ରେ ଡାଉନଲୋଡ଼ ବି କରିପାରିବେ, ମେଲ୍ ବି କରିପାରିବେ। imgur.com। ଭିଡ଼ିଓକୁ ଇମେଜରେ କନଭର୍ଟ କରିବାର ସବୁଠୁ ଭଲ ଆଉ ସୁବିଧା ତରିକା ହେଉଛି imgur.com website. ଏହି ୱେବସାଇଟ୍ ହେଲ୍ପରେ ଆପଣ ଯେକୌଣସି ଭିଡ଼ିଓ କ୍ଲିପ୍ରୁ ଇମେଜ୍ ନେଇପାରିବେ। ୟୁଜ୍ କରିବା ବହୁତ ସହଜ। ସିମ୍ପଲି ଆପଣ ଯେଉଁ ଭିଡ଼ିଓକୁ ଇମେଜରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ କ୍ଲିପ୍ସର URLକୁ କପି କରିବେ। କପି କରି ଏହି ୱେବସାଇଟ୍ର ସର୍ଚ୍ଚ ବକ୍ସରେ ପେଷ୍ଟ କରି କ୍ରିଏଟ୍ GIFରେ କ୍ଲିକ୍ କଲେ ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ମିଳିପାରିବ। ଯେକୌଣସି ହିସାବପତ୍ର କରିବା ସମୟରେ ଯେମିତି ଆପଣଙ୍କୁ କାଲକୁଲେଟର ହେଲ୍ପ କରିଥାଏ, mathify.com ୱେବସାଇଟ୍ଟି ସେଇଭଳି ଆପଣଙ୍କୁ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିବାରେ ହେଲ୍ପ କରିବ। ଏହି ୱେବସାଇଟ୍ ହେଲ୍ପରେ ଆପଣ ଯେକୌଣସି ମ୍ୟାଥମେଟିକାଲ ପ୍ରୋବ୍ଲେମକୁ ଅତି ସହଜରେ ସଲ୍ଭ କରିପାରିବେ ଆଉ ଆନ୍ସର ଷ୍ଟେପ୍ ବାଇ ଷ୍ଟେପ୍ ପାଇପାରିବେ। ଏହି ୱେବସାଇଟ୍କୁ ଷ୍ଟୁଡେଣ୍ଟ ଆଉ ଟିଚରମାନେ ବୁକ୍ ମାର୍କ କରିପାରନ୍ତି। ଯଦି ଆପଣ ମ୍ୟାଥମେଟିକ୍ସରେ ଦୁର୍ବଳ, ଆପଣଙ୍କ ପାଇଁ ଏହି ୱେବସାଇଟ୍ଟି ହେଲ୍ପଫୁଲ୍ ହେବ। accountkiller.com। accountkiller.com ଗୋଟେ କିଲିଂ ୱେବସାଇଟ୍, ଯିଏକି ଆପଣଙ୍କର ଆକାଉଣ୍ଟକୁ ଡିଲିଟ୍ କରିପାରିବ। ସପୋଜ ଆପଣଙ୍କର 4ଟି ଫେସବୁକ୍ ଆକାଉଣ୍ଟ ଅଛି, 2ଟି ଜିମେଲ୍ ଆକାଉଣ୍ଟ ଅଛି, 6ଟା ଗୁଗୁଲ୍ ପ୍ଲସ୍ ଆକାଉଣ୍ଟ ଅଛି। ଆପଣ ଯେକୌଣସି ଗୋଟେ ଡିଲିଟ୍ କରିବା ପାଇଁ ଚାହିଁବେ, ସପୋଜ ଗୋଟେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହିଁବେ, ଗୋଟେ ଜିମେଲ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହିଁବେ, ଗୋଟେ ଗୁଗୁଲ୍ ପ୍ଲସ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହିଁବେ, ସବୁର ପ୍ରୋସିଜିଅର ଅଲଗା ଅଲଗା ଆଉ ଷ୍ଟେପ୍ ଆପଣ ଯାହା ୟୁଜ୍ କରିବେ ବହୁତ କ୍ରିଟିକାଲ ହେଇପାରେ ଆପଣଙ୍କ ପାଇଁ। ଆପଣ ଚାହିଁଲେ ଏଇ accountkiller.com ଥ୍ରୁରେ ଯେକୌଣସି ଆକାଉଣ୍ଟକୁ ଅତି ସହଜରେ ଡିଲିଟ୍ କରିପାରିବେ। animagraphs.com ଆଉ ଗୋଟେ ଏଜୁକେସନାଲ ୱେବସାଇଟ୍ animagraphs.com। ଏହି ୱେବସାଇଟ୍ରେ ଆପଣ ଯେକୌଣସି ଜିନିଷର 3D image ଦେଖିପାରିବେ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ନେଇ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ଆପଣ ସବୁକିଛି ଆନିମେଟେଡ୍ ଗ୍ରାଫିକ୍ସ ଇମେଜ୍ ଦେଖିପାରିବେ। ଆଜ୍ ଏ ଷ୍ଟୁଡେଣ୍ଟ ଆପଣଙ୍କ ପାଇଁ ଏହି ୱେବସାଇଟ୍ଟି ୟୁଜଫୁଲ୍ ହେଇପାରେ। hackertyper.net। Hacking କରିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ ବା ହ୍ୟାକର ହେବା ଗୋଟେ ସାଧାରଣ କଥା ନୁହେଁ। ଯଦି ଆପଣ ଫେକ୍ ହ୍ୟାକର ହେଇ ଆପଣଙ୍କ ଫ୍ରେଣ୍ଡକୁ ବୋକା ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ hackertyper.net। ଆପଣଙ୍କ ଡିସପ୍ଲେରେ ଗୋଟେ ବ୍ଲାକ୍ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣଙ୍କ କିବୋର୍ଡ଼ରେ ଯାହା କିଛି ଟାଇପ୍ କଲେ ବା ଯେକୌଣସି କିକୁ ପ୍ରେସ୍ କରି ରଖିଲେ ରାଣ୍ଡମଲି କୋଡ୍ କନଭର୍ଟ ହେଇ ଡିସପ୍ଲେରେ ଶୋ କରିବ।
ପାଖରେ ବସିଥିବା ଲୋକକୁ ଲାଗିବ ଯେ ଆପଣ ସତରେ କେତେ ଅଦ୍ଭୁତ ପ୍ରକାର କୋଡ୍ ଲେଖିପାରନ୍ତି ବା ଆପଣ ଜଣେ ହ୍ୟାକର। ଯଦି ଆପଣ ଅଲ୍ଟ ବଟନକୁ ତିନିଥର ପ୍ରେସ୍ କରି ରଖିବେ, ତାହେଲେ ପାଖରେ ବସିଥିବା ଲୋକ ଆହୁରି ଅଧିକ କନଫ୍ୟୁଜ୍ ହେଇଯିବ ଯେ କି ସତରେ ତାକୁ ଲାଗିବ ଯେ ଆପଣ ଜଣେ ହ୍ୟାକର। ଗାଇଜ୍, ଏ ତ ଥିଲା ଟପ୍ 6 ୱେବସାଇଟ୍ର କଲେକ୍ସନ୍, ଯାହାକୁ ମୁଁ ଆପଣଙ୍କୁ କହିଲି ଆଉ ଡେସ୍କ୍ରିପସନ୍ରେ ସବୁଗୁଡ଼ାକର ଲିଙ୍କ୍ ଦେଇଛି। ଏବେ ଆପଣଙ୍କ ବାରି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ହିଟ୍ କରନ୍ତୁ। ଆଗକୁ ଯେତେବେଳେ ମୁଁ ଅନଲାଇନ୍ ୟର୍ନିଂ ବା ଅଲଗା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଖୁବ୍ ଜଲ୍ଦି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି। Till then, take care and bye.